ନମସ୍କାର ଦୋସ୍ତ, ଆପଣମାନେ ଦେଖିଥିବେ କି କୁକୁରମାନେ ସଦାବେଳେ ଖୋଲାରେ ସହବାସ କରିଥାନ୍ତି, କିନ୍ତୁ ଆ ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି। ତେବେ ଚାଲନ୍ତୁ ଜାଣିବା କି କାହିଁକି କୁକୁରମାନେ ଖୋଲାରେ ସହବାସ କରନ୍ତି। ଦୋସ୍ତ, ଏହି କାହାଣୀ ଆରମ୍ଭ ହୋଇଥିଲା ମହାଭାରତ ଠାରୁ। ଯେମିତିକି ଆପଣ ଜାଣିଛନ୍ତି, ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କର ଏକୁଟିଆ ସ୍ତ୍ରୀ ଥିଲେ। ପାଞ୍ଚ ପାଣ୍ଡବ ଭାଇ ଏକା ସାଥିରେ ଦ୍ରୌପଦୀଙ୍କ ସହ ବିବାହ କରିଥିଲେ। ଏହି ବିବାହ ପରେ ପାଞ୍ଚ ପାଣ୍ଡବ ଭାଇ ନିର୍ଣ୍ଣୟ କରିଥିଲେ କି ଦ୍ରୌପଦୀ ଜଣେ ପାଣ୍ଡବଙ୍କ ସହ ଏକ ବର୍ଷ ବିତାଇବେ ଆଉ ତାଙ୍କରି ସାଥିରେ ସମୟ ବିତାଇବେ। ଏମାନଙ୍କ ମଧ୍ୟରେ ଇଏ ବି ନିର୍ଣ୍ଣୟ ହୋଇଥିଲା କି ଯେବେ ଦ୍ରୌପଦୀ ଜଣେ ପାଣ୍ଡବଙ୍କ କକ୍ଷରେ ଥିବେ, ତେବେ ସେହି ସମୟରେ ଅନ୍ୟ କେହି ପାଣ୍ଡବ ଭାଇ ସେହି କକ୍ଷରେ ପ୍ରବେଶ କରିବେ ନାହିଁ। ଏଇଠାରୁ ଆରମ୍ଭ ହୋଇଥିଲା କୁକୁରକୁ ଅଭିଶାପ ମିଳିବାର ଘଟଣା। ପ୍ରକୃତରେ ଯେବେ ଦ୍ରୌପଦୀ ଜଣେ ପାଣ୍ଡବଙ୍କ ସହ କକ୍ଷରେ ରହୁଥିଲେ, ତେବେ ସେହି କକ୍ଷର ବାହାରେ ନିଜର ପାଦୁକାକୁ ଛାଡ଼ି ଦେଉଥିଲେ, କାରଣ ଅନ୍ୟ ପାଣ୍ଡବ ଭାଇଙ୍କୁ ଜଣାପଡ଼ିବ କି ସେହି କକ୍ଷରେ ଦ୍ରୌପଦୀଙ୍କ ସହ ଅନ୍ୟ ଜଣେ ପାଣ୍ଡବ ଭାଇ ଅଛି। ତେଣୁ ସେହି ସମୟରେ ସେହି କକ୍ଷରେ ପ୍ରବେଶ କରାଯିବ ନାହିଁ। କିନ୍ତୁ ଯେତେବେଳେ ଅର୍ଜୁନ ଗୋଟେ ଥର ଦ୍ରୌପଦୀଙ୍କ କକ୍ଷକୁ ଆସିଲେ, ତ ଅର୍ଜୁନ ବି ନିଜର ପାଦୁକାକୁ କକ୍ଷ ବାହାରେ ଛାଡ଼ି ଦେଇଥିଲେ, ତାକି ଅନ୍ୟ ଭାଇଙ୍କୁ ଜଣାପଡ଼ିବ କି ସେମାନେ କକ୍ଷରେ ପ୍ରବେଶ ନ କରିବେ। ତ ଏହି ସମୟରେ ଯେତେବେଳେ ଦ୍ରୌପଦୀ ଏବଂ ଅର୍ଜୁନ କକ୍ଷରେ ସମ୍ବାଦ କରୁଥିଲେ, ତେବେ ସେହି ସମୟରେ ଗୋଟେ କୁକୁର ପଶି ଆସିଥିଲା ଆଉ ଅର୍ଜୁନଙ୍କ ପାଦୁକାକୁ ନେଇ ପାଖରେ ଥିବା ଜଙ୍ଗଲକୁ ନେଇଗଲା ଆଉ ସେଇ ପାଦୁକା ସହ ଖେଳିବାକୁ ଲାଗିଲା। ଠିକ୍ ସେହି ସମୟରେ ଭୀମ ଦ୍ରୌପଦୀଙ୍କ ସହ ଭେଟ ହେବା ପାଇଁ କକ୍ଷକୁ ଆସିଲେ ଆଉ ସେ ଦେଖିଲେ କି କକ୍ଷର ବାହାରେ କାହାର ବି ପାଦୁକା ନାହିଁ। ତ ତାଙ୍କୁ ଲାଗିଲା କି ଦ୍ରୌପଦୀଙ୍କ ପାଖରେ କେହି ବି ନଥିବେ। ତ ଭୀମ କକ୍ଷ ଭିତରକୁ ପ୍ରବେଶ କରିଦେଲେ। କକ୍ଷ ଭିତରେ ଅର୍ଜୁନ ଏବଂ ଦ୍ରୌପଦୀ ପ୍ରେମ ପ୍ରସଙ୍ଗରେ ଲୀନ ଥିଲେ। ଯେତେବେଳେ ସେଇ କ୍ଷଣି ଭୀମ ଭିତରକୁ ଚାଲି ଆସିଲେ, ତ ଦ୍ରୌପଦୀଙ୍କୁ ଲାଜରେ ମୁଣ୍ଡ ତଳକୁ କରିବାକୁ ପଡ଼ିଥିଲା। ଏହି ଘଟଣା ଯୋଗୁଁ ଦୁଇ ଭାଇଙ୍କ ଭିତରେ ମତଭେଦ ସୃଷ୍ଟି ହୋଇଗଲା। ତାପରେ ଅର୍ଜୁନ ଭୀମକୁ କହିଲେ କି ଯେବେ ମୁଁ କକ୍ଷ ବାହାରେ ପାଦୁକାକୁ ଛାଡ଼ିକରି ଆସିଛି, ତ ତମେ ଭିତରକୁ ପ୍ରବେଶ କେମିତି କରିଲ? ଭୀମ କହିଲେ, ବାହାରେ ତ କିଛି ବି ନାହିଁ, କୌଣସି ବି ପାଦୁକା ନାହିଁ। ତେବେ ଦୁଇ ଜଣ ଭାଇ ଆସି ଦେଖିଲେ କି ସତରେ କକ୍ଷର ବାହାରେ ପାଦୁକା କିଛି ନାହିଁ। ଅର୍ଜୁନଙ୍କ ପାଦୁକା ସେହି କକ୍ଷ ବାହାରେ ନଥିଲା। ପାଦୁକା କୁଆଡ଼େ ଗଲା ଭାବି ଦୁଇ ଜଣ ଭାଇ ଖୋଜି ଖୋଜି ପାଖରେ ଥିବା ଜଙ୍ଗଲକୁ ଗଲେ। ସେହି ଜଙ୍ଗଲରେ ଦେଖିଲେ କି ଗୋଟେ କୁକୁର ସେଇ ପାଦୁକା ସହ ଖେଳୁଥିଲା। ଯେବେ ଦ୍ରୌପଦୀଙ୍କୁ ଜଣାପଡ଼ିଲା କି କୁକୁର ଦ୍ୱାରା ପାଦୁକା ଉଠାଇ ନେବା କାରଣରୁ ଏମିତି ଘଟଣା ଘଟିଲା, ତ ଦ୍ରୌପଦୀ ରାଗିଯାଇ କୁକୁରକୁ ଅଭିଶାପ ଦେଲେ କି ଯେମିତି ମୋତେ ସହବାସ କରିବା ସମୟରେ ଅନ୍ୟମାନେ ଦେଖିଲେ, ଠିକ୍ ସେମିତି ହିଁ ପୁରା ଦୁନିଆ ହିଁ ସଦାବେଳେ ତୁମକୁ ସହବାସ କରିବାର ଦେଖିବେ। ଏହି ଅଭିଶାପ କାରଣରୁ କୁହାଯାଏ କି କୁକୁର ସଦାବେଳେ ଖୋଲାରେ ସହବାସ କରନ୍ତି ଆଉ ସହବାସ କରିବା ସମୟରେ ସେମାନଙ୍କୁ ଲାଜ ସରମ ବି ଲାଗିବନି। ତ ଦୋସ୍ତ, ଆପଣଙ୍କୁ ମହାଭାରତରେ ଯୋଡ଼ି ହୋଇଥିବା ଏହି ଘଟଣାର କ'ଣ ଆପଣଙ୍କର ମତ ଅଛି, କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।